ନାଇଁ ଦିଶୁବାର।
ଦେଖୁଛନ୍ତି, ଇଏ ହେଉଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ପଞ୍ଚାୟତ ମୋହନଗିରି ଠାରୁ ତେଜିପଡ଼ା ବୌଦ୍ଧ ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ଆଜି ଓଭରଫ୍ଲୋଇଂ ପାଣି ଯାଉଛି। ଗୋଟିଏ ଛୋଟିଆ ପୋଲ ଅଛି, ପୋଲ ଉପରେ ପାଣି ସହିତ ଗଛ ଉପରକୁ ଉଠେଇ ଆଣିଛି, ଯାହାଫଳରେ ରାସ୍ତା ଅବରୋଧ କରିଦେଇଛି, ଲୋକଙ୍କ ଯାତାୟାତ କରିବାରେ ଅସୁବିଧା ହେଉଛି। ତ ଦେଖନ୍ତୁ, ଇଏ ହେଉଛି ସେଇ ବ୍ରିଜ୍, ଟେକରଘାଟ ବ୍ରିଜ୍ କୁହାଯାଏ ଏହାକୁ। ଏପଟେ ଏ ମୋହନଗିରି ଠାରୁ ଇଏ ବୌଦ୍ଧ ଜିଲ୍ଲାକୁ ସଂଯୋଗ କରୁଛି, ବଲାଙ୍ଗୀର ଜିଲ୍ଲାକୁ ସଂଯୋଗ କରୁଛି ରାସ୍ତାଟି। ଆଜି ଭୋର ସକାଳ 4ଟା ରାତିରୁ ଲଘୁଚାପ ଜନିତ ପ୍ରବଳ ବର୍ଷା ଚିତ୍ର ଯେ ଏଠି ପାଣି ଭରପୁର ପରିମାଣରେ ଚାଲିଛି ଏବଂ ଏଠି ଯେଉଁ ଗଛଟିଏ ଅଛି, ବଡ଼ ଗଛଟିଏ, ଗଛକୁ ଉପାଡ଼ି ଆଣି ରାସ୍ତା ମଝିରେ ପକାଇ ଦେଇଛି, ଯାହାଫଳରେ ରାସ୍ତା ମଧ୍ୟ ଅବରୋଧ କରିଛି ଏବଂ ବ୍ରିଜ୍ ଉପରେ ପାଣି ଚାଲିଛି। ମାନେ ଏଠି ପାଣି ପ୍ରବାହିତ ହେଉଛି ଜୋରସୋର ପରିମାଣରେ। କିଛି ସମୟ ସକାଳ।